ଚାଲ ଦେଖିବା ଚନ୍ଦା ଅଙ୍କଲଙ୍କର କ'ଣ ଆଜି ଆଇଛି ତାଙ୍କର। କୁଆଡ଼େ ସେ କ୍ଷୀର ଆଜି ବେପାର କରୁଛନ୍ତି, କ୍ଷୀର ଆଣିକି ଆଇଛନ୍ତି। ହେଲା ଅଙ୍କଲ, ଏଇ କ'ଣ ଆଣୁଛନ୍ତି?
କ୍ଷୀର।
କେଉଁ କ୍ଷୀର ଇଏ?
ଯାଇଥିଲି ଗାଁ ଗାଁ ବୁଲିବାକୁ, କ୍ଷୀର ଦରାଣ୍ଡିଆକୁ।
କ୍ଷୀର ପାଇଁ?
ହଁ।
ହଁ, ଇଏ ତ କ'ଣ ମୋତେ ସତରେ ଇଏ କ୍ଷୀର ଭଳିଆ ତ ମୋତେ ଦେଖାଯାଉନି।
ସେପଟେ ଜଳା ହଉଛି ଆମର ଚୁଲି, ଆଉଟା ହବ।
ନା, ଇଏ ତ ଦେଖିଲ, ଥୋଇଲ ଏଠି ଦେଖିବା।
ଦେଖ।
କ'ଣ ଦେଖିବା, ମୁଁ କ୍ଷୀର ଦେଖିଲ, କୋଉ କ୍ଷୀର ଆଣିଛ ଦେଖିଲ?
ଭାବୁଛ କ'ଣ ଷଣ୍ଢ କ୍ଷୀର? ଗାଈ କ୍ଷୀର ନେଇକି ଯିବା।
ହଁ।
ହଁ।
କୋଉ କ୍ଷୀର?
ତମେ ଭାବୁଛ କ'ଣ ଷଣ୍ଢ କ୍ଷୀର? ଏଟା ଗାଈ କ୍ଷୀର ଆଇଛି।
ମୁଁ ଭାବୁଛି ଏଇଟା ଷଣ୍ଢ କ୍ଷୀର ବୋଲି।
ନାଇଁ।
ଆଉ ତମ କ୍ଷୀର କ'ଣ ପାଣିଆ ଦେଖାଯାଉଛି, ଖାଲି ନିରଳା ପାଣି। ହଁ, ଏଇ।
ଯାହା ଦେଲେ ମାଇପି ଆଉ।
ହଁ।
ମାଇପି ଯାହା ଦେଲେ ଆଉ।
କଣ ଇଏ, ତମେ ଇଏ କ୍ଷୀର ଆଣିଛ ନା ଏଇଟା ମେଣ୍ଢା କ୍ଷୀର ଏରା?
ହେ।
ହଁ।
ତମେ ଯାହା ଭାବିବ ଆଉ।
ହଁ, ତମେ ସେଇଥିପାଇଁ ସେ ଚନ୍ଦା ହେଇଗଲେ ମୂଳରୁ ଆଉ ଏଇ କ୍ଷୀର ବେପାର କରିକି ନା କଣ?
ହଁ।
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 ଆଉ ତାହେଲେ ତମେ କ୍ଷୀର ବେପାର କରି ଯଦି ଚନ୍ଦା ହେଇଗଲେ, ଇଏ କ୍ଷୀର ତ ମୋତେ ଲାଗୁନି ଏ କ୍ଷୀର ବୋଲି। ହଁ, ସତରେ କହିଲେ ଇଏ କ'ଣ ହେଇଛି?
ଏ କ୍ଷୀର ପରା।
କ୍ଷୀର କୋଉ କ୍ଷୀର?
ଏ ଯୋଉ ଆମର ମେଣ୍ଢା।
ହଁ।
ମେଣ୍ଢା କ୍ଷୀର ଆଣିଛି।
ମୁଁ ଭାବୁଛି ଇଏ ହଉଛି କୋଉ କ୍ଷୀର କହିଲ? ମୁଁ ଭାବୁଛି ଏ ଷଣ୍ଢ କ୍ଷୀର ଆଣିଛ। ହଁ, ତମେ କାହିଁ ମିଛ କାହିଁ କହୁଛ? ସତ କଥା କହୁନା।
ସତ ବା କହୁଛୁ।
ହଁ, ସତ କୁହ, ସତ କୁହ।
କ୍ଷୀର ଆଉଟା ହବ।
ନା, ଇଏ ଏତେ ଇଏରେ ମୁଁ ଭାବୁଛି ଏରା ପିମ୍ପୁଡ଼ି ଫିମ୍ପୁଡ଼ି କାହାକୁ ପୋଡୁଛ ବି।
ନାଇଁ, କ୍ଷୀର ଆଉଟା ହବ।
ନା, ମୋ ଅନୁମାନ ତମେ ବାମୁଣୀ ବେଙ୍ଗ ପୋଡୁଛ କି କଣ?
No, no, no.
ସତ କଥା କୁହ, ସେଟା କଣ ପୋଡୁଛ କଣ?
ସେ ତ କ୍ଷୀର ଆଉଟା ହବ।
ଆଁ?
କ୍ଷୀର ଆଉଟା ହବ।
ଯୋଉ ତମେ ସତ କୁହ, ମତେ କାହିଁ ବିଶ୍ୱାସ ହଉନି। ସେଟା କଣ କରୁଛ କଣ ତମେ?
ତମେ ଦେଖିଲେ ଆଉଟା ସଇଲା ପରେ ଆସିବ।
କଣ ମାନେ ଛେନା କ୍ଷୀର ଆଉଟା ହେଲେ କଣ ହବ?
ଛେନା ହବ।
ଛେନା ହବ? ଛେନା ହେଲେ ଆମକୁ ଟିକେ ଦବ, ଖାଇବ ଦବ?
ହଁ।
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 ନା, ମତେ କାହିଁ ଲାଗୁନି, ସତ କଥା କୁହ।
ଦେବି, ଛେନା ଦେବି।
ହଁ।
ଛେନା ଦେବି।
ଛେନା ଦବ?
ହଁ।
ତମ ଛେନା କଣ ମିଠା ଲାଗୁଛି ନା ଖଟା ଲାଗୁଛି?
ଖାଇଲେ ତମେ ଜାଣିବ।
ହଁ।
ହଁ।
କ୍ଷୀର ତ ଆଣିଛ, ପାଣିଆ କ୍ଷୀର ଆଣିଛ, ହେଲା। ପାଣିଆ କ୍ଷୀର ଆଣିଛନ୍ତି, ଦେଖ, ପାଣିଆ କ୍ଷୀର ଆଣିକିରି କହୁଛନ୍ତି ମୁଁ ଛେନା ହବ ଏଇଠି, ଛେନା ମରା ହବ ଆମର ଏଇଠି, ହେଲା। ଇଏ ମୋ ଯେଉଁ ଚନ୍ଦା ଅଙ୍କଲ ଯେଉଁ ଆମର ଆଣିନାହାନ୍ତି, ସିଏ ସେ ମଇଁଷି କ୍ଷୀର କି ଗାଈ କ୍ଷୀର କି ସେ ମୋର ଅନୁମାନ ସେଟା ଷଣ୍ଢ କ୍ଷୀର। ଷଣ୍ଢ କ୍ଷୀରକୁ ଆଣିକିରି କହୁଛନ୍ତି ଆମର ଏଠି ଛେନା ତିଆରି ହେବ। ବୁଝିହେଉଛି? ଛେନା କିଏ ଖାଇବ ଏଇଠି କହିଲ? ଏତେ ଜାଗାରେ ପୋଡ଼ା ହେଉଛି, ଏଟା ଛେନା ହେବ ଏଇଠି? ତମେ ବିଶ୍ୱାସ କରିପାରୁଛ ଯେ ଛେନା ହେବ ବୋଲି? ହଁ, ଇଏ ଠକି ଠକି ମୁଁ ଅନୁମାନ ଏଇ ଯେଉଁ ଭାଇ କ୍ଷୀର ଭାଇ ଏରା ନୁହଁ, ଏରା ଠକି ଠକି ଇଏ ମାନେ ସବୁ ଚନ୍ଦା ହେଇଗଲେଣି ସବୁ। ପଇସା ଏରା କ'ଣ କରିବେ ମୁଁ କିଛି ଜାଣିପାରୁନି। ହଁ, ପଇସା ଏମିତି ସବୁ ଲୋକଙ୍କୁ ଠକି ଠାକି ସବୁ ଆଣୁଛ। ଏଟା ଅଙ୍କଲ, ସେଇଟା ନଉଛ କ'ଣ ପାଇଁ?
କ୍ଷୀର ନଉଛି ବା, ଛେନା ସେଠି ହବ।
କୋଉଠି?
ସେ ଯୋଉ ଜଳା ହଉଛି।
ଛେନା ତିଆରି କେମିତି କ'ଣ କରୁଛ?
ସିଏ ହବ ଏଇନା, ହାଣ୍ଡିରେ ବସିବ।
ହାଣ୍ଡି କାହିଁ ଏଠି?
ହାଣ୍ଡି ନା ଆସିବ।
ଇଏ ଏତେ ପୋଡୁଛ, ତମେ କହୁଛ ଆମକୁ ଛେନା ତିଆରି ହବ?
ହଁ।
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 ଦେଖିଲ ଭାଇ ମାନେ, କୋଉ ଭାଇ କହିବେ ଯେ ଏଠି ଛେନା ତିଆରି ହଉଛି?
ଇଏ ଆମର ଡାଇରେକ୍ଟ ଏମିତି ବସିବ।
ହଁ।
ଆମର ଏମିତି ଡାଇରେକ୍ଟ ବସିବ।
କେମିତି ବସିବ ଏଇ?
ଏମିତି, ହଁ।
ଏଇ ଯୋଉ ଡଭା ନା ଏଇଟା କ'ଣ ହାଣ୍ଡି ଏରା?
ଏଟା ହାଣ୍ଡି।
କୋଉ ହାଣ୍ଡି ଏରା? ତମକୁ ପିତ୍ତଳ ହାଣ୍ଡି ଏରା କି?
ହଁ।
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 ଆଉ ତମର ପ୍ରବଳ ଅଳିଆ, ତମେ ଏମିତି ଯୋଉ ବିକି ବିକିକିରି ଚନ୍ଦା ହେଇଗଲେ।
ହଁ ପରା।
ହଁ, ନଥିଲ। ହଁ, ଦେଖିଲ, ଇଏ ଭାଇ କ୍ଷୀର ବେପାର କରିକିରି ଯାଉଛନ୍ତି, କହୁଛନ୍ତି ଏଠି ଆମର କ୍ଷୀର ବସିବ, ଆଉଟା ହବ। ଏଇ ଦେଖୁନା, ଏଇ କ୍ଷୀର ଡଭା ହେଇଛି, ଏଥିରେ ଦୁଇଟା ଡବା, କହୁଛନ୍ତି ଯେ ଆମର କ୍ଷୀର ଆଉଟା ହବ ଦୁଇଟା ଡବାରେ। ଦେଖ, ଏଇଥିରେ ସବୁ ପୋଡ଼ୁଛନ୍ତି, କହୁଛନ୍ତି ଆମର କ୍ଷୀର ହବ ଏଥିରେ। କ୍ଷୀର ନା ଛତୁ ହବ? ହଁ, ଛତୁ ହବ, କିଛି କ୍ଷୀର ଫୀର ହବନି। ସେ ମଉସା ସିଟେଇ ଯାଇକିରି, ଯେଉଁ କ୍ଷୀର ଅଙ୍କଲ ଯେଉଁ ସିଟେଇ ଯାଇକିରି କାଠ ଆଣୁଛନ୍ତି, ଏ ଦେଖୁଛନ୍ତି, ଦେଖିପାରୁଛ? କାଠ ଆଣିକିରି ଏଠି ଆଣିକିରି କହୁଛନ୍ତି କ୍ଷୀର ଆଉଟା ହବ। କେଉଁଠି ଏଇ ଜାଗାରେ କ୍ଷୀର ଆଉଟା ହବ କହିଲେ? ଦେଖିଲ ଭାଇ, ଏଥିରେ କ୍ଷୀର ଆଉଟା ହବ? ତମ ଲାଗୁଛି ଏ କ୍ଷୀର ଆଉଟା ହବ ବୋଲି? ମୋତେ କାହିଁ ବାସୁନି, ଜାଣିଲ ଇଏ ଭାଇ। ହଉ ଚାଲ ଦେଖିବା, ତାଙ୍କ କତି ଟିକେ ଯିବା, ହେଲା। ତାଙ୍କ କତି ଗଲେ ଦେଖିବା ଟିକେ କ'ଣ ହେଉଛି କାମ, କ'ଣ କରୁଛନ୍ତି। ହଉ ଦେଖିବା, ହେଲା।
को सिखा रिया है।
ଆଜ୍ଞା, ଯେଉଁ ଚନ୍ଦା ଅଙ୍କଲ, ଏ ଯେଉଁ ଜାଳ କ'ଣ ପାଇଁ ପୁଣି ଆଣୁଛ? କ'ଣ ହବ? ହଉ, ତମର ଏ କ'ଣ ଷଣ୍ଢ କ୍ଷୀର?
ନାଇଁ।
ଆଉ ମୋତେ ଲାଗୁଛି ଷଣ୍ଢ କ୍ଷୀର ବୋଲି। ହଁ, ଷଣ୍ଢ ଆମ ଆଡ଼େ ତ ଷଣ୍ଢ ଦଉଛି କ୍ଷୀର। ଦଉନି ଆଉ ଷଣ୍ଢ କ୍ଷୀର ମୁଁ ଭାବୁଛି ସେଇ। ତାହେଲେ କୋଉ ଜାଳ ଆଣୁଛ ସେଇ ଷଣ୍ଢକୁ ଦବ ବୋଲି, ଯୋଉ କ୍ଷୀର ଉଠେଇବ ବୋଲି? ହଁ, ଆଉ ତମର ପ୍ରବଳ ଅଳିଆ ଆଉ।